ବାଟ ଭୁଲି ଯାଇଛ କି ମାଉସୀ? ବାଟ ଭୁଲି ଯାଇଛ କି? ଆଜି ଗୋଟେ ଘଟି ଯାଇଛି ବଡ଼ ଘଟଣା। ଘଟଣା ନା ଦୁର୍ଘଟଣା ନା ଘଟଣା ଘଟି ଯାଇଛି। ମା ଗୁସା ହୋଇସ୍। କେଉଁ ଗୁସା ହୋଇସ୍?
ଏତେ ବଡ଼ ଗୋଟେ ମେଳା ହେଇଛି, ମତେ ନବନି, ମନା କରୁଛି। ଆଁ, ସେ ମତେ ନ ନଉ, କଣ ହେଇଗଲା? ମୁଁ ମୋ ଦି ବୋଉ ଅଛନ୍ତି, ଦି ଜଣଙ୍କ କାନ୍ଧରେ ହାତ ପକେଇବି ଆଉ ଯିବି।
ମାନେ ଘଟଣାଟା ତମେ ଟିକେ ତମେ ଟିକେ କ୍ଲିୟର କରି କୁହ।
ବୁଲେଇବନି। ନ ବୁଲଉ।
ମାନେ ଆମର ଯାଜପୁରରେ କାଳୀ ପୂଜା ଟିକେ ଭାରି ଭଲ ହୁଏ। କାଳୀ ପୂଜା ନ ଗଲେ ମନଟା ଟିକେ ଦୁଃଖ ହୁଏ। ଆଗରୁ ମୁଁ ମନ ଶୁଖଉଥିଲି, ଏଥର ମୁଁ ଠିକ ଠାକ ଅଛି। ମା 3 ଦିନ ହେଲା ଲଗେଇଛନ୍ତି ଅଟୋ ବାଲାକୁ ଡାକ, ମିଳିଲା ତ ମାମା। ସେଥିଲାଗି ଆମେ ସବୁ ରେଡି ହେଇଗଲୁଣି। ମୁଁ ରେଡି ହେଇଯାଇଛି। ପଣ୍ଡା ବାବୁ କହିଛନ୍ତି ଆମ ସହିତ ବୁଲିବେନି, ନ ବୁଲୁ। ଆଉ ଦିଥର, ଆଉ ଦିଥର। ଆକ୍ଚୁଆଲି ଆମେ ବାହାରି ଗଲୁ, ପୁରା ରେଡି ହେଇଗଲୁ। ମୁଁ ରେଡି ହେଇଯାଇଛି, ମା ବି ରେଡି ହେଇଛନ୍ତି, ଝିଲି ବି ଏପର୍ଯ୍ୟନ୍ତ। ଝିଲି ସବୁବେଳେ ଲେଟ୍ ଲେଟ୍।
ପଛ ଗାଡ଼ି, ସବୁବେଳେ ପଛ ଗାଡ଼ି, ଗାଡ଼ି ଫେରେନି।
କିନ୍ତୁ ମୋ ଧନ ଆଗେ ବାହାରିଛି, ଦେଖୁନାହାନ୍ତି। ଯୋଉ ତା ଦି ତିନିଟା ଖଣ୍ଡେ ଡ୍ରେସ୍ ଅଛି, ଯୋଉ ଡ୍ରେସଟାକୁ ସେ ସବୁବେଳେ ଭଲ ପାଏ, ସେ ଯୁଆଡ଼େ ଯାଏ, ଖାସ କରିକି ଏଇ ଡ୍ରେସଟା ଟିକେ ବାହାର କରେ। ଆଉ ଗୋଟେ ଡ୍ରେସ୍ ଅଛି ତାର ଟୋପି ବାଲା, ସେଟା ବାହାର କରେ। ମାନେ ମୋ ପସନ୍ଦରେ ସେ ପିନ୍ଧିବନି, ତା ପସନ୍ଦରେ ଯୋଉଟା ତା ଆଖିକୁ ଭଲ ଦେଖାଯିବ ସେ ପିନ୍ଧିବ। ଆଉ ବୁଟ୍ଟା ପିନ୍ଧିବ? କୋଉ ବୁଟ୍ଟା ପିନ୍ଧିବ? ହ୍ୱାଇଟ୍ ନା ଆରଟା? ହ୍ୱାଇଟ୍ ନା ଗ୍ରେ? ସେ ବର୍ତ୍ତମାନ ସିଏ ବି ଟିକେ ଗୁସା ହୋଇସ୍, ତା ଘଣ୍ଟା ମୁଁ କୁଆଡ଼େ ହଜେଇ ଦେଇସ୍, ନ ମିଳିସ୍।
ମୁଁ ଶୁଣ ଶୁଣ, ମୁଁ କିଛି ନ କହୁନି ବୋଲି, ମାନେ ନ କହୁଛି ବୋଲି ତୁମେ ସବୁ ବହୁତ କଥା କହୁଛ। କଥା ହେଲା ଏଇଆ ଯେ ଏତେ ବାଟ କାଳୀ ପୂଜା ହେଉଛି ସତ, କିନ୍ତୁ ତାଙ୍କ ଭିତରେ, ଠାକୁରଙ୍କ ଭିତରେ ଗ୍ୟାପ୍ ବହୁତ ଅଧିକ, ଚାଲିବା ପାଇଁ ପଡ଼ିବ। ତା ଭିତରକୁ ତ ଗାଡ଼ିର ପ୍ରବେଶ ନିଷେଧ।
ମା ବା କହୁଛନ୍ତି ସେଇ ଯୋଉ ଦୌଡ଼ା ଦୌଡ଼ି କରିବା ହେଟା କ'ଣ ମାଇଥେନ୍?
ମାରାଥନ।
ମାରାଥନ। ମା କହୁଛନ୍ତି, ସିଏ କହୁଛନ୍ତି ଆମେ ଏବେ ସୁଟିଂ
ଜଲ୍ଦି କୁଡ଼ି ଆସ, ବୁଢ଼ିଆଳି ଆସିଲାଣି।
ଆମେ ଅପେକ୍ଷା କରିଛୁ କେତେବେଳେ ଅଟୋ ଭାଇ ଆସିବେ। ହେଇ ଆସିଗଲେଣି ନା?
ହୁଁ।
ଚାଲ, ପଳେଇବା, ଚାଲ।
ଚାଲ ଚାଲ ଚାଲ, ଆଉ ଲେଟ୍ କର ନା, ଚାଲ। ମା, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ମା ଖାଲି ଏଠି ସେଠି ଅନଉଛି, କୋଟି କୋଟି ଟଙ୍କା ରଖିଦେଇଛି ଆଉ ସୁନା ଫୁନା ଆଉ।
ଆଜି
ହଁ।
ମା ଆଜି ନେବେ ବୋଧେ ପଇସା, ସେଇଥିପାଇଁ ବାହାର କରୁଛନ୍ତି।
ଓହୋ। ଆ ଏଇ ମାର ଏଇ ଗୁଣ, ଏ ଲେଟ୍ ଗୁଣ ମତେ ଜମା ଭଲ ଲାଗେନା।
ବର୍ତ୍ତମାନ ଆମେ ଅଟୋରେ ବସି ସାରିଲୁଣି, ବର୍ତ୍ତମାନ ଚାଲିଛୁ। ଧନ ଆମର, ଧନ ହିଲ ହେଇଲ ଧନ। ମା ତାଙ୍କ ଚଷମାଟା ଭୁଲି ଯାଇଛନ୍ତି, ତା ମନ ଭାରି ଦୁଃଖ। ତାଙ୍କ ପଣ୍ଡା ଆଉ ଯାଇଛନ୍ତି ଚଷମା ଆଣିବା ପାଇଁ। ମାଙ୍କ ମନ, ମା ପଳେଇଥାନ୍ତେ ଆଣିବା ପାଇଁ, ତାଙ୍କ ନୂଆ ଚଷମା ଆଣିଥାନ୍ତେ କି କଣ?
ଦେଖିପାରିବିନି।
ତମ ଆଖିଟାକୁ ତମେ କେମିତି ଭୁଲିଗଲ?
ମୁଁ ସବୁଦିନ ଏମିତି ଭୁଲି ଯାଉଛି।
ହଉ ଚାଲ, ତମ ପୁଅ ତ ଆଣିବେ ଆଉ କଣ। ମୋ ମା ବି ଆସିକି ପହଞ୍ଚି ଯାଇଛି। ସମୁଦୁଣୀ ତାଙ୍କର।
I I I.
ମା ଆସି ପହଞ୍ଚି ଯାଇଛି। ମା ସମୁଦୁଣୀ ସହିତ ଟିକେ ବୁଲାବୁଲି କରୁଛନ୍ତି ନା କଣ? ମା, ତମେ କିଛି ବାଛିଛ? କିଛି ବାଛିଛ?
କିଛି ବାଛିନି।
କିଛି ବାଛିନା?
ଆରେ, ମୁଁ ଗୋଟେ ବାଛି ହେଇଛି।
ଆଉ ତୁ ବାଛିନା, ତୁ ଆଉ ବାଛିନା।
କଣ ବାଛିଛ ତମେ? କଣ ବାଛିଛ?
ହଉ ଚାଲ ଚାଲ ଚାଲ। ମା ଚାଲିଛନ୍ତି।
ମାମା, ଆଜି ତୁମ ପଇସା ପୁରା ଖତମ। ତାପରେ ମୁଁ କିଣିକି ଦେଖ, ଗୋଟେ କିଣିକି।
ମା ହଜିଗଲେ କି? ଦି ଜଣ କୁଆଡ଼େ ଗଲେ?
ମୁଁ ତ ଅଛି।
ଝିଲି ଆଉ ମା ପଛରେ ଅଛନ୍ତି। ନନା ତାର କଣ ପାଇବ, ତାର ଏନ୍ଜୟ କରୁଛି ଥରେ ଖାଇ ଖାଇକି ନା କଣ?
ବର୍ତ୍ତମାନ ଚାଲିବା ଟୋଟାଲି ଆରମ୍ଭ ହେଇନି। ବର୍ତ୍ତମାନ ଜଲ୍ଦି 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 ଚାଲିକି ଯିବୁ। ମା, କ'ଣ କହୁଛ?
କଣ କହିବି?
ତମେ ଚାଲିପାରିବ ତ?
ଆମେ ଚାଲୁଛନ୍ତି କିନ୍ତୁ ଝାଳ ଏନ୍ଜୟ କରୁଛି।
ଯାଏ। ଏଇ ମାଙ୍କର ସମସ୍ତଙ୍କ ଭିତିରି କଥାଟା କହିଦଉଛ ତମେ। ଯାଏ ସମସ୍ତଙ୍କ ଭିତିରି।
ଆମେ ପଦବାବୁ କାରରେ ଚାଲୁଛନ୍ତି।
ହଁ, ଚାଲୁଛନ୍ତି କିନ୍ତୁ ଝାଳ ଏନ୍ଜୟ କରୁଛି।
ମା, ଆଉ ସମସ୍ତେ। ଆଉ ଝିଲି କହିଥିଲା ଗୁପଚୁପ ଖାଇବ ଆଉ ଚାଟ୍ ଖାଇବ। ଆଉ ତମେ ସବୁ କ'ଣ ଖାଇବ?
ଏଇ ପୁତଟା
ଆମେ ଆଉ
ଝିଲି କଣ ଖାଇବ?
ଖାଇବା କଥା କହିଲା ବେଳକୁ କାହିଁ କହିଦେଲ ଲୁଚେଇକି ସେ ଖାଇବ ନା ଲୁଚେଇ ଖାଇବନି।
ଆରେ ମତେ କିଛି କହୁନ, ମୁଁ ବା ସବୁ ଖାଇଯିବି।
ଖାଇଯିବୁ। ହଉ ଆସ।
ପୁଅ ବେଶ ଖାଇବା।
ଚାଟ ମାଟ ଖାଇଲେ ପରା ଭଲ ହଉନାହିଁ।
ମାଙ୍କ ସହିତ ଆଉ ମୋ ମା ଦି ଜଣ କହିଲେ ଯଦି ପାନ ନହବ ଆମେ ଆଉ ଚାଲିପାରିବୁନୁ, ସେଥିଲାଗି ଆମେ ଦି ଜଣ ପଳେଇ ଆସିଲୁ ପାନ ନେଇ।
ଆଉ ମୋର କୁରକୁରି ବି ହବନି।
ପାନ ପାଇଁ ଆସିଲୁ, ପାନ ଖାଇଲେ ହିଁ ଚାଲିବେ। ଦି ସମୁଦ୍ର ସେଠି ଠିଆ ହେଇକି ଗପୁଛନ୍ତି। ଆମେ ଆସିଛୁ ପାନ ନେବା ପାଇଁ। ଆଉ ଧନ ଆସିଛି ତା ମାମଲତିରେ, ଆଉ ତା ମାମଲତିରେ ସବୁବେଳେ ସେ ଅଛି, ତା ମାମଲତିରେ ସେ ସବୁବେଳେ ଅଛି।
ଆରେ ମତେ ଥଣ୍ଡା
ସିଏ ଯଦି ପାଟି ଚାଲିଥିବ ତାହେଲେ ଥଣ୍ଡା ଫଣ୍ଡା ଭଲ ଆଉ
ଥଣ୍ଡା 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 ଥଣ୍ଡା
ଚାଲିଛି ମାଙ୍କର ଆଉ ମାଙ୍କର ନା କଣ?
ଥଣ୍ଡା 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 ଥଣ୍ଡା। ଆଜି ତୁମ ପଇସା ସରିବ, ଥଣ୍ଡା ଦିଅ।
ନାନୀ, ଆମେ ଆଜି ଖଣ୍ଡେ ଖଣ୍ଡେ ଖାଇଦେବା। ଏଇ ସମୁଦ୍ର ଗପୁଛନ୍ତି। ଆମେ ଆଜି ଖଣ୍ଡେ ଖଣ୍ଡେ ସବୁ ଚାଲିଛୁ ବର୍ତ୍ତମାନ। ମା ହେରିକା କୁଆଡେ ହଜିଗଲେଣି। ଯୋଉଠି ଦୋକାନ ଦେଖୁଛି ତାକୁ ଟାଣି ଚୁମ୍ବକ ଭଳିଆ, ଚାଲ ଚାଲ ବୁଲିକି ଆସିବା, ବୁଲିକି ଆସିବା।
ଆସିବା।
ତା ଚୁମ୍ବକ ଲାଗିଗଲା। ମା ତାଙ୍କର ମା ଦେଖୁଛ ତ କେମିତି ହେଇଛି? ଭଲ ହେଇଛି ତ?
ବଢିଆ ହେଇଛି।
ଭଲ ହେଇଛି ତ? ବହୁତ ସୁନ୍ଦର ହେଇଛି। ଚାଲ ଚାଲ ମନ୍ଦିର ଚାଲ, ଚାଲ ଆଗକୁ ଚାଲ।
ଦେଖ ସେଇ।
ମା କୁଆଡେ ଗଲେ? ମା କାଇଁ?
ଗୁଣ୍ଡେ ପକେଇଲାଣି।
କଣ ମାଉସୀ ବାଟ ଭୁଲି ଯାଇଛ କି? ମାଉସୀ ବାଟ ଭୁଲି ଯାଇଛ କି? ଚାଲୁଛ ତ?
ଯୋଉଠି ବାଟ ଭୁଲିବି ସେଇଠି ବସିବି। ମୋ ପୁଅ ଶିଖେଇଛି, ବାପା ତୁମେ ଯୋଉଠି ବାଟ ଭୁଲିବ ସେଇଠି ବସିବ।
ଆଉ ଟିକେ ମାଉସୀ ତମ ଫୋନ ନମ୍ବରଟା ଟିକେ କହିଲ।
ମୋ ଫୋନ ନମ୍ବର?
ହେଇ ଲୋ ଯା।
ଫୋନ ନମ୍ବର ନ କହିଲେ କଣ ହବ?
ଗଲା ଲୋ ଯା। ମାଉସୀ ତାଙ୍କ ଫୋନ ନମ୍ବର ମନେ ରଖିନାହାନ୍ତି।
ନମ୍ବର ନ କହିପାରିଲେ ଯାଇପାରିବିନି।
Bye bye.
ଯାଇନା।
ଦାନ୍ତ ଭଲ ନାହିଁ, କୁନି ମାମାକୁ ପଟେଇକି ବର୍ତ୍ତମାନ ଆଇସ୍କ୍ରିମ୍ ଖାଉଛି।
ଖାଇବ କି ଗୋଟେ?
ହଁ, ମୁଁ ମନା କଲି ଦାନ୍ତ ଫୁଲିଛି, କିନ୍ତୁ ଆଇସ୍କ୍ରିମ୍ ଖାଇବା ହେଲା।
ମୁଁ ତା ଜିଦି ସବୁ ପୂରଣ କରୁଛି।
ଏଇ ଆଙ୍ଗୁଳି ଚାଟନା।
ମୁଁ ତା ଜିଦି ସବୁ ପୂରଣ କରୁଛି, ହେଲା। ଯଦି ସେ ମୋ କଥା ନ ମାନିଲେ ମୁଁ ଏଇ ଚାଲ।
କଥା ନ ମାନିଲେ ଦବୁ ସବୁ।
ସବୁ ଦେଇଦବ, ହେଲା। ମୁଁ ଯେତେ ଜିନିଷ ଦେଇଛି, ମୁଁ ସବୁ ଜିଦି ପୂରଣ କରିଦେବି। ସେ ଯାହା ମାଗୁଛି ମୁଁ ଦେଇଦଉଛି। ଆଉ ମୋ କଥା
ଆମେ ଚଗୁଲାଇ, ଆମେ ଚଗୁଲାଇ କାଇଁ?
ଦିଦି।
ଆମ ଖବର ବହୁତ ବଡ଼
ଭାଇ ଭାଇ ତମ ଘର ଯାଜପୁର ରୋଡ? ଯାଜପୁର କୋଉଠି? ହଁ,
ଆମେ ଭାବୁ ଯାଜପୁର ରୋଡ ନା କଣ।
ନାଇଁ।
ମାଉସୀ ଆସିନାହାନ୍ତି?
ଦିଦି, ମୋ ମା ବି ଆସିଛନ୍ତି, ସବୁ ଜଣ ବି ଆସିଛନ୍ତି। ଏଣ୍ଟ୍ରି କରୁଛ?